ଲକ୍ଷେ 25 କ୍ୟାସ୍, ପାଉଁଜି 15,000 ଟଙ୍କାର, ଗୋଟେ ଛୋଟ ଲକେଟ, ମୋର ଚାରିପଟ ପଲା ଆଲମାରି ନେଇଯାଇଛି।
ଜୀବନ ଯାକର ସଞ୍ଚିତ ସୁନା ଗହଣା ଲୁଟ୍ ହୋଇଯାଇଛି। ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଗହଣା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଉଦୟଗିରି ଗ୍ରାମରେ। ଉଦୟଗିରି ଗ୍ରାମର ବିଜୟ ପ୍ରଧାନଙ୍କ ଘରୁ ହୋଇଛି ଲୁଟ୍। ତେବେ ଲୁଟେରାମାନେ ଝରକା ଭାଙ୍ଗି ଘରେ ପଶି ଲୁଟିଛନ୍ତି ସର୍ବସ୍ୱ। ଝିଅ ବାହାଘର ପାଇଁ ଥିବା 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଯାଇଛି।
ବେରଣ୍ଡାରେ ତ ଶୋଇଥିଲୁ, ସେ ଝରକା ଖୋଲିକି ନେଇଯାଇଛି ଭାଙ୍ଗିକିରି ସବୁ ଜିନିଷ ତକ।
କ'ଣ ପାଇଁ ସବୁ ଜିନିଷ ରଖିଥିଲେ?
ଝିଅର ବିଭାଘର ହେବା ପାଇଁ।
କ'ଣ କ'ଣ ସବୁ ଚୋରି ହେଇଛି?
ଅସଂଖ୍ୟ ବି ମୁଁ କହିପାରିବିନି ସେ ଜିନିଷ ଏତେ ବି, ମାନେ କୋଟିଏ ଟଙ୍କାର ବି ସେ ଜିନିଷ ହବ।
ଆଉ ଟଙ୍କା ପଇସା କ'ଣ?
ଲକ୍ଷେ 25 ଥିଲା ଟଙ୍କା। ଚୁଡ଼ି, ହାର 2ଟା, ଚେନ 2ଟା, କାନର 7 ହଳ, ପାଉଁଜି 5 ହଳ, ମୁଦି 4ଟା, ମଙ୍ଗଳସୂତ୍ର 2ଟା, ଲକେଟ 4ଟା, ଚୁଡ଼ି 8 ପଟ, ଏସବୁ ଜିନିଷ ଯାଇ।
ଆପଣମାନେ ଶୋଇଥିଲେ?
ପେଣ୍ଡି।
କେମିତି କ'ଣ ହେଲା?
ହଁ। ଶୋଇଥିଲି ତ ଥରକୁ ଥର ଉଠିକି ଆମେ ପରିସ୍ରା ବସିକି ଯାଉ। ସିଏ କେତେବେଳେ ଏମିତି କ'ଣ କରିଛି ଆମେ ବି ଜାଣିନୁ। ମୁଁ 3ଟା ରାତିରେ ଉଠିଲା ବେଳକୁ କେତେଟା ହେଇଥିଲା, 3ଟା ହେଇଥିବ, ଉଠିଲା ବେଳକୁ ସେ ଲଗେଜ ପଡ଼ିଛି ତଳେ। ମୁଁ ସେତିକି ତାକୁ ଦେଖିକିରି ମୁଁ ଆଉ ଇଏ ହେଇଗଲି।
କେତେ ଜଣ ଚୋର ପଶିଥିବା ଅନୁମାନ କରୁଛନ୍ତି?
କହିପାରିବି ସେମିତି କି?
ଆଉ ସକାଳୁ ତ ଆମେ ସମସ୍ତେ ଶୁଣିବାକୁ ପାଇଲେ ଯେ ଉଦୟଗିରି ଗୌଡ଼ ସାହିରେ ଚୋରି ହେଇଛି। ତାପରେ ଆମେ ଖବର ପାଇକି ଆସିକି ଏଠି ଦେଖିଲା ବେଳକୁ ସେ ଝରକା ଭଙ୍ଗା ହେଇଛି, ପଥର ଥୋଇକି ଝରକାରେ ଉଠିକି ଚୋର ଯାଇଛନ୍ତି, ଗ୍ରିଲ୍ ଉପାଡ଼ିଛନ୍ତି। ତାପରେ ସେ ଘର ଭିତରୁ ତାଙ୍କର ସବୁ ଚୋରି ହେଇଛି। ସକାଳୁ ଆମେ ଆସିକି ସବୁ ଦେଖିଲୁ ଆଉ ସମସ୍ତେ।
ଆନୁମାନିକ କେତେ ଟଙ୍କା ହେବ, କ'ଣ ପାଇଁ ସବୁ?
ଆନୁମାନିକ ଗୋଟେ 70-80 ଲକ୍ଷ ଟଙ୍କାର ଗହଣା ତାଙ୍କର ଯାଇଛି। ଆଉ ସେ ଘରେ ଯାହା ଥିଲା ତାଙ୍କର ସବୁ ଯାଇଛି ହେରି।
ଆଉ କ୍ୟାସ୍?
କ୍ୟାସ୍ ଗୋଟେ ଥିଲା, 1,25,000 ଟଙ୍କା ରଖିଥିଲେ ତାଙ୍କର।
ଲକ୍ଷେ ପଚିଶ।
ସେ ଗୋଟେ ଆସିଥିଲା ଗୋଟେ ଜାଗାରୁ ପଇସା ରଖିଥିଲେ, 1,25,000 ଟଙ୍କା ନେଟ୍ କ୍ୟାସ୍ ଥିଲା, ସେ କ୍ୟାସ୍ଟା ବି ଯାଇଛି ହେରି।
କ'ଣ ପାଇଁ ସୁନା ଅଳଙ୍କାର ଏତେ ମାତ୍ରାରେ ଘରେ ରଖିଥିଲେ?
ସେ ତାଙ୍କ ନିଜର ଜିନିଷ କିଛି ଲଗେଇବା ଜିନିଷ ଥିଲା। ଝିଅ ବାହାଘର କରିବେ ଯେହେତୁ, ଝିଅ ପାଇଁକା, ଜ୍ୱାଇଁ ପାଇଁକା ସବୁ ଜିନିଷ କିଣି ଦେଇଥିଲେ। ଆଉ ସବୁ ଜିନିଷ ସେ ଗୋଟିଏ ଟ୍ରଙ୍କରେ ରଖିଥିଲେ, ବାସନକୁସନ ଥିଲା, ତାରି ଭିତରେ ହିଁ ଥିଲା। ଆଉ ସେ ଗୋଟିଏ ଜାଗାରେ ଯେହେତୁ ଥିଲା, ସବୁ ନେଇଯାଇଛନ୍ତି। ଆଟାଚ ବି, ତିନିଟା ଆଟାଚ ବି ନେଇଯାଇଛନ୍ତି। ଆଉ ଏଇସବୁ ଏମିତି ହେଇଛି।
ଖବର ପାଉ ପାଉ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଟାଙ୍ଗୀ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଚିହ୍ନଟ କରାଯିବ ବୋଲି ପୋଲିସ ପ୍ରତିକ୍ରିୟା ରଖିଛି।
ଆମେ ସକାଳୁ ଏ ବିଷୟରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି। ଆଶା ରଖିଛୁ ଆମେ ଏ ତଦନ୍ତରେ ସଫଳ ହେବୁ।
ଆନୁମାନିକ କେତେ ଟଙ୍କାର ହେଇଛି ବୋଲି ଯାହା ଅଭିଯୋଗ ହେଉଛି?
ଆନୁମାନିକ ସେ ବର୍ତ୍ତମାନ ସୁଦ୍ଧା ବି ସବୁ କ୍ଲିଅର କହିନାହାନ୍ତି, କାରଣ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ ଗୋଟେ ସୁନା ଚେନ୍ ଘରେ ଅଛି, ସେ ନେଇପାରିନାହାନ୍ତି। 1,25,000 ଟଙ୍କା ଆଉ ଯାହା ସୁନା ଫୁନା ଯାଇଛି। ଆମେ ଚେଷ୍ଟା କରୁଛୁ, ଆମର ଆଶା ଅଛି ଆମେ ସକ୍ସେସ୍, ଜିନିଷ ସବୁ ମିଳିଯିବ, ଆଶା ଆମେ ଧରିବୁ।
ବଡ଼ ଦୁଃଖର ବିଷୟ, ଗୋଟେ ଗରିବ ଲୋକ ସାରା ଜୀବନର କମେଇ ସଞ୍ଚିତ ରଖିଥିବା ଧନ ଚୋରି ହେଇଯାଉଛି। ଆଜିର ସମାଜରେ ଏଇଭଳିଆ କେସ୍ ବଢ଼ି ଚାଲିଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ ୟା ପ୍ରତି ଟିକେ ନଜର ଦେବା ପାଇଁ, ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଆନୁମାନିକ?
30-40 ଲକ୍ଷ ଟଙ୍କାର ସମ୍ପତ୍ତି ଯାଇଛି ବୋଲି ସେ କହୁଛନ୍ତି। ଆଉ ବାକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଆଜି ଉଦୟଗିରି ଗାଁରେ ଯେଉଁ ବିଜୟ ପ୍ରଧାନଙ୍କର ଯେଉଁ ସମ୍ପତ୍ତି ଚୋରି ହେଇଛି, ତାଙ୍କ ଝିଅର ବିବାହ ପାଇଁ ରଖିଥିଲେ ସଞ୍ଚିତ ଧନ, ତାହାକୁ ଏଠାକାର କି ବାହାରର ମଦ ପିଇ, ବ୍ରାଉନ୍ ସୁଗର ପିଇ କାଲି ରାତିରେ ଚୋରି ହେଇଛି। ଅନ୍ତତଃ ଯାହାହେଲେ 60-70 ଲକ୍ଷ ଟଙ୍କାର ଜିନିଷ। ପୋଲିସ ପ୍ରଶାସନକୁ ମୁଁ ନିବେଦନ କରିବି, ସେ ତୁରନ୍ତ ତଦନ୍ତ କରି ସେ ଆଇନ ସେମାନେ ଉଦ୍ଧାର କରାଯାଉ।
ୟା ପରେ ଇଏ ସୁନ୍ଦରପୁର ପଞ୍ଚାୟତରେ ଏ ଘଟଣା ପ୍ରଥମ ଥର ହେଲା। ତେଣୁ ଆଜିକା ସମୟରେ ମଦ୍ୟପାନ କରି, ସୁଗାର ପାନ କରି ଯେଉଁ ଆଜିକା ଯୁବ ସମାଜ କରିଥାଇପାରନ୍ତି ବୋଲି ମୁଁ ଭାବୁଛି। ଆଇନ ଉପରେ ପୋଲିସ ପ୍ରଶାସନ ଭରସା ଅଛି।
ତେଣୁ ଉପରସ୍ଥ ଅଫିସର ମାନେ ଆସି ଇନକ୍ୱାରି କରି ଯାଇଛନ୍ତି। ଭାବୁଛୁ ଚୋର ନିଶ୍ଚିତ ଭାବେ ଧରାହେବ।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।